ଆଜି ଆମେ ପଢ଼ିବା ଲେସନ୍ 3, କ୍ଲାସ୍ 3 ଇଂଲିଶ ବୁକ୍ର ଲେସନ୍ 3। କ'ଣ ଦେଇଛି ଏଇଟା? ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍ ଅର୍ଥ କ'ଣ? ଖାଦ୍ୟ। ଫୁଡ଼୍ ମାନେ ଖାଦ୍ୟ, ଡ୍ରିଙ୍କସ୍ ଅର୍ଥ ପାନୀୟ। ଖାଦ୍ୟ ଓ ପାନୀୟ ପଢ଼ିବା ଆଜି। ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। କିଛି ୱାର୍ଡ଼ ମିନିଂ ଦେଖିବା। ପସିବୁଲର ଅର୍ଥ ସମ୍ଭାବ୍ୟ। କେକ୍, କେକ୍ର ଅର୍ଥ କ'ଣ? ପିଠା। ବ୍ରେଡ଼୍, ବ୍ରେଡ଼୍ର ଅର୍ଥ ରୁଟି ବା ପାଉଁରୁଟି ଯେଉଁଟା। ମିକ୍ସଚର୍, ମିକ୍ସଚର୍ର ଅର୍ଥ ମିକ୍ସଚର୍ ବା ବାରମଜା। ଟିର ଅର୍ଥ ଚା। କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କର ଅର୍ଥ କ'ଣ? ଥଣ୍ଡା ପାନୀୟ। ସୁଇଟ୍ସର ଅର୍ଥ ମିଠା। ୱାଟର ବୋଟଲର ଅର୍ଥ ପାଣି ବୋଟଲ। ଆପଲ୍, ଆପଲ୍ର ଅର୍ଥ ସେଉ। ଟମାଟୋ, ଟମାଟୋର ଅର୍ଥ ବିଲାତି ବାଇଗଣ। ଏଗ୍ର ଅର୍ଥ ଅଣ୍ଡା। ଏଗ୍ କରି ଅର୍ଥ କ'ଣ? ଅଣ୍ଡା ତରକାରୀ। ଅମଲେଟ୍, ଅମଲେଟ୍ର ଅର୍ଥ କ'ଣ? ଅମଲେଟ୍ର ଅର୍ଥ omelette. Teacher ask comprehension question. ଶିକ୍ଷକ ବୁଦ୍ଧ ପରିମାପକ ପ୍ରଶ୍ନ ପଚାରେ, ଯେମିତି question number 1, how many words did we get? କ'ଣ କହିଲେ ନା ଆମେ, ଏହାର ଅର୍ଥ ହେଲା ଆମେ କେତେ ଗୁଡ଼ିଏ ଶବ୍ଦ ପାଇଲେ। Answer, we get dash words. କଳାପଟାରେ ଲେଖା ହେଇଥିବା ଶବ୍ଦ ଗୁଡ଼ିକୁ ଗଣି ଉତ୍ତର ଦେବ କହିଲା। ତ ଆମେ ଯେତେବେଳେ କଳାପଟାରେ ଶବ୍ଦ ଲେଖା, ତାକୁ ଆମେ ଗଣିବା, ତାପରେ ଏଠି ଲେଖିଦେବା ଆମେ। ଏଠି ଧର ଏମିତିକି 15 ୱାର୍ଡ଼ସ୍ କି 16 କି 14 କି 10 ଏମିତି। ତାପରେ second question, who can count? କିଏ ଗଣିପାରିବ? I can count. କ'ଣ ମୁଁ ଗଣିପାରିବି, ଜଣେ କହିଲା। ତାପରେ question, are they Odia or English words? ସେଗୁଡ଼ିକ ଓଡ଼ିଆ କିମ୍ବା ଇଂରାଜୀ ଶବ୍ଦ? Answer, they are English words. ସେଗୁଡ଼ିକ ଇଂରାଜୀ ଶବ୍ଦ। ତାପରେ question, make a total of words from bicycle, school, food and drink. କ'ଣ? ଖାଦ୍ୟ ଓ ପାନୀୟ ସମ୍ବନ୍ଧିତ ଶବ୍ଦ ଗୁଡ଼ିକୁ ଏକାଠି ମିଶାଇବା। କ'ଣ? ସାଇକେଲ, ବିଦ୍ୟାଳୟ ଏସବୁ ଛାଡ଼ିଦେଲି, ଖାଦ୍ୟ ଓ ପାନୀୟ ସମ୍ବନ୍ଧିତ ଶବ୍ଦ ଗୁଡ଼ିକୁ ଏକାଠି ମିଶାଇବା। ତ ଏସବୁ ମିଶାଇ କେତୋଟି ୱାର୍ଡ଼ ହେଲା କହିବା। ତ we get dash words. ଏସବୁ ମିଶାଇଲା ପରେ ଯେତିକି ୱାର୍ଡ଼ ହେବ, ତ ଆମେ ଯେତେ ୱାର୍ଡ଼ ପାଇଲେ ଏଠି ଲେଖିବା। ତାପରେ question, what do you like? ତୁମେ ସବୁ କ'ଣ ଖାଇବାକୁ ଭଲ ପାଅ? ଆନ୍ସର୍, ତ ଏଠି ଆନ୍ସର୍ ଲେଖିବା, I like dash and dash. ଶିକ୍ଷାର୍ଥୀ ଭଲ ପାଉ, ଆମେ ଯେଉଁ ଖାଦ୍ୟ ସବୁ ଭଲ ପାଆନ୍ତି ଏଇଟା ଲେଖିବା। ତାପରେ କ୍ୱେଶ୍ଚନ୍ କ'ଣ କହିଲା? What do you want to drink? ତୁମେ କ'ଣ ପିଇବାକୁ ଇଚ୍ଛା କରୁଛ? Answer, I want to drink. ଆମେ ଯେଉଁ ଯାହା ଇଚ୍ଛା କରନ୍ତି ସେଇ ଜିନିଷର ନାମ ଲେଖିବା, ଯାହା ପିଇବାକୁ ଇଚ୍ଛା କରନ୍ତି। ତାପରେ question, what fruits do you like? ତୁମେ କେଉଁ ସବୁ ଫଳକୁ ଭଲ ପାଅ? ଆନ୍ସର୍ ଲେଖିବା, I like apple, orange and banana. ତ ଏଠି ସେ ଯାହା ଭଲ ପାଏ ଲେଖିଲା। ତ ଏଠି ତମେ ନିଜେ କ'ଣ ଭଲ ପାଅ, ସେଇ ଫଳର ନାଁ ଏଠି ଲେଖିବ। ତାପରେ ଦେଖିବା ଏଇଟା ପୋଷ୍ଟ ବ୍ରେନ୍ ଷ୍ଟର୍ମିଂ ଯେଉଁଟା VMDT, picture as before, ଛବି ପୂର୍ବ ପରି ସେଇଭଳିଆ ହେବ। ତାପରେ ଦେଲା ଟୁ ଲିସନିଂ, ଶୁଣିବା। Some words are listed below. Tick those I read aloud. ତମେ କେତେକ ଶବ୍ଦ ତାଲିକାଭୁକ୍ତ ହୋଇଅଛି। ମୁଁ ବଡ଼ ପାଟିରେ ପଢ଼ୁଥିବା ଶବ୍ଦ ଗୁଡ଼ିକୁ ଠିକ୍ ଚିହ୍ନଟ କର। Cake, bread, biscuit, ice cream, egg, apple, tomato ଏସବୁ ପଢ଼ାଗଲା। Chewing gum, omelette, tea, coffee ଏସବୁ ବଡ଼ ପାଟିରେ ପଢ଼ାଗଲା। ଥ୍ରୀରେ କ'ଣ ହେଲା? Speaking. Chain drill. Words from the above. One student one word, the next another, till the last student say word. ଏଇଟା କ'ଣ? ଉପର ତାଲିକା ଥିବା ଶବ୍ଦ ନେଇକି ଜଣେ ଶିକ୍ଷାର୍ଥୀ ଗୋଟେ ଶବ୍ଦ, ଅନ୍ୟ ଜଣେ ଆଉ ଗୋଟେ ଶବ୍ଦ, ଏମିତି ଚାଲିବ ଏଟା। କହିଲା ଚେନ୍ ଡ୍ରିଲ୍, ଯେମିତିକି ଶୃଙ୍ଖଳା ଅଭ୍ୟାସ। I like ice cream, what about you? ମୁଁ ଆଇସ୍କ୍ରିମ୍ ଭଲ ପାଏ, ତୁମର କ'ଣ? ସେମିତି ଶିକ୍ଷକ, teachers does this following the steps in of the previous lesson. ଶିକ୍ଷକ ପୂର୍ବ ଅଧ୍ୟାୟ ଗୁଡ଼ିକର ସୋପାନ ଗୁଡ଼ିକୁ ଅନୁସରଣ କରି ଏହା କରିବେ। 4 ନମ୍ବର ଦେଲା ମେଣ୍ଟାଲ ଟକ୍, ମାନସିକ କଥୋପକଥନ। କ'ଣ ଦେଲା? ଯେମିତିକି ମେଣ୍ଟାଲ ରିପିଟ୍, ମନେ ମନେ କୁହ। I like ice cream, what about you? ମନେ ମନେ କୁହାହବ। କ'ଣ? ମୁଁ ଆଇସ୍କ୍ରିମ୍ ଭଲ ପାଏ, ତୁମ ବିଷୟରେ କ'ଣ? 5 ଦେଲା let's think, ଆସ ଭାବିବା। It is good to take too much a chocolate. ଅତ୍ୟଧିକ ଚକୋଲେଟ୍ ଖାଇବା ଭଲ ନୁହଁ। ଭାବିବା ଅତ୍ୟଧିକ ଚକୋଲେଟ୍ଟା ଭଲ ନୁହଁ। 6 ନମ୍ବର ଦେଲା ମ୍ୟାଚିଂ ଆକ୍ଟିଭିଟି, ମେଳକ କାର୍ଯ୍ୟ। ପିକ୍ଚର ୱିଥ୍ ପିକ୍ଚର, ଛବି ସହିତ ଛବିକୁ ମିଶାଇବା। ବିସ୍କୁଟ କାଇଁ? ବିସ୍କୁଟ ସହିତ ବିସ୍କୁଟ, ଅଣ୍ଡା ସହିତ ଅଣ୍ଡା, ବ୍ରେଡ଼ ସେଉ ସହିତ ସେଉ। ଏଇଟା କ'ଣ? ଟମାଟୋ, ଟମାଟୋ ସହିତ ଟମାଟୋ, ଛବି ସହିତ ଛବି ହେଇଗଲା।
ତାପରେ ଥିଲା ରାଇଟିଂ ୱିଥ୍ ପିକ୍ଚର, ଲେଖା ସହିତ ଛବି ଗୁଡ଼ିକୁ ମିଶା ହେବ। ଲେଖା ସହିତ ଯେମିତି ବିସ୍କୁଟ କାହିଁ, ବିସ୍କୁଟ, ଏଗ୍, ଆପଲ୍, ଟମାଟୋ ଏମିତି। ତାପରେ ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଲେଖାକୁ ମିଶା ହେବ। ଯେମିତି କ'ଣ ଥିଲା? Biscuit, biscuit, egg, egg, apple, apple, tomato, tomato. 7 number କ'ଣ ଥିଲା? Draw picture following the dotted sketch. ନିମ୍ନଲିଖିତ ରେଖାଙ୍କିତ ନକ୍ସା ଉପରେ ଚିତ୍ର ଅଙ୍କନ କରିବା। ଏମିତି କପ୍ର ଚିତ୍ର, ଏ ଡଟ୍ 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 ଲାଇନ୍ ଅଛି, ଆମେ ଗାର କରି ଯୋଡ଼ିବା। ନିଜେ ନିଜେ ଏଇଟା କରିବା। 8 ନମ୍ବର ଥିଲା ଘରେ ନିମ୍ନ ବିଷୟମାନଙ୍କ ସମ୍ବନ୍ଧରେ ୱାର୍ଡ଼ ଲିଷ୍ଟ, ଯେଉଁଟାକି ଶବ୍ଦ ତାଲିକା କର। ସିନେମା, ଟିଭି, ମୋବାଇଲ, ଖେଳ, ଟ୍ରେନ୍। ତୁମେ ଦେଖିବ ସ୍କୁଲ ଆସିବା ପୂର୍ବରୁ ତୁମେ ସବୁ ଅନେକ ଇଂରାଜୀ ଶବ୍ଦ ଜାଣିଛ। I think, how did you learn all these words? ଚିନ୍ତା କର, ତୁମେ ଏସବୁ ଇଂରାଜୀ ଶବ୍ଦ କିପରି ଜାଣିଲ? ଏସବୁ ଇଂରାଜୀ ଶବ୍ଦ ଆମେ କେମିତି ଜାଣିଲେ? ଆମ ପାଣି ପବନରେ ଅନେକ ଇଂରାଜୀ ଅଛି। ସ୍କୁଲ ବାହାରେ କେଉଁଠି କେଉଁଠି ଇଂରାଜୀ ଅଛି ନଜର କର। କାର୍ ପଛରେ ନମ୍ବର ଇଂରାଜୀରେ କି ନୁହେଁ? ଗୋଟିଏ ଟ୍ରକ୍ ପଛରେ କ'ଣ ସବୁ ଇଂରାଜୀ ଲେଖା ଅଛି ଦେଖ। Let's have a conversation game. Teacher does this game. She or he tells them the English for yes or no and ଖାଇବା, ଯେଉଁଟାକି eat. She and he can do this with action for yes, no by nodding head or for eat, showing the action of eating. କ'ଣ ଏହାର ଅର୍ଥ କି ଆସ ଏକ କଥୋପକଥନ ଖେଳ ଖେଳିବା, ଯେଉଁଟାକି ଶିକ୍ଷକ ଏହି ଖେଳ କରିବେ। କିଏ କରିବେ ନା ଶିକ୍ଷକ କରିବେ। ସେ ସେମାନଙ୍କୁ ଇଂରାଜୀ ପାଇଁ ହଁ, ନା ଏବଂ ଖାଇବା କହିବେ। ସେ ଇଂରାଜୀ ଅଙ୍ଗଭଙ୍ଗୀ ସହ କରିପାରିବେ, ହଁ, ନା ମୁଣ୍ଡ ହଲାଇ ଏବଂ ଖାଇବା ପାଇଁ ଖାଇବାର ଅଙ୍ଗଭଙ୍ଗୀ ଅଭିନୟ ଦେଖାଇ। ନେକ୍ସଟ, ତାପରେ she or he will say, ପରେ ସେ କହିବେ। କ'ଣ କହିବେ? Eat ice cream. Students will reply yes. ଶିକ୍ଷାର୍ଥୀମାନେ କ'ଣ କହିବେ? ଆଇସ୍କ୍ରିମ୍ ଖାଅ। ଶିକ୍ଷାର୍ଥୀମାନେ ଉତ୍ତର ଦେବେ ହଁ। She or he will mix this up with non-eating item. For example, eat chair. ସେ ଏହାକୁ ନ ଖାଇବା ଜିନିଷ ସହ ମିଶାଇ ଦେବେ। ଉଦାହରଣ ସ୍ୱରୂପ, ଚେୟାର ଖାଅ। ତାପରେ କ'ଣ କହିଲା? I will be fun when someone says yes for non-eating item. Continue this as long as students enjoy the activity. Show how we can speak in English only knowing a few words. There is no need for sentence at this stage. ଯେତେବେଳେ ଜଣେ ନ ଖାଇବା ଜିନିଷ ପାଇଁ ହଁ କହିବ, ସେତେବେଳେ ମଜା ହେବ। ଯେ ଶିକ୍ଷାର୍ଥୀମାନେ ଉପଭୋଗ କରୁଥିବା ପର୍ଯ୍ୟନ୍ତ ଏହାକୁ ଚାଲୁ ରଖ। ଏହି କାର୍ଯ୍ୟାବଳୀ ଦେଖାଇ ଆମେ କିପରି ଅଳ୍ପ କେତେକ ଇଂରାଜୀ ଶବ୍ଦ ଜାଣି କଥାବାର୍ତ୍ତା କରିପାରିବା। ଏହି ଅବସ୍ଥାରେ ବାକ୍ୟଗୁଡ଼ିକର କୌଣସି ଆବଶ୍ୟକତା ନାହିଁ।